ମାଲକାନଗିରି ବିଛିନ୍ନାଞ୍ଚଳରେ ମାଓବାଦୀଙ୍କ ବିରୋଧରେ ଜୋର ହେବ ଅଭିଯାନ, କାରଣ ଲାଲ କରିଡରରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡାର ଜନ୍ତାପାଇ ଏବଂ ଲାଭଗୁଡ଼ା ମଧ୍ୟରେ ଏକ ପାହାଡ଼ ନିକଟରେ ଦିନରାତି ରହିବେ ବିଏସ୍ଏଫ୍। ଫଳରେ ସାବାଡ ହେବେ ଲାଲ ବାହିନୀ। ସେପଟେ ସ୍ଥାନୀୟ ଲୋକ ବି ମାଓ ଭୟରୁ ମୁକ୍ତି ପାଇବେ।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀଙ୍କ ନିଦ ହଜେଇ ଦେଇଛି ମାଓବାଦୀଙ୍କ ଉତ୍ପାତ। ତେଣୁ ମାଓବାଦୀଙ୍କୁ ଦମନ କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି ସୁରକ୍ଷା ବଳ। ବିଚ୍ଛିନ୍ନାଞ୍ଚଳକୁ ମାଓମୁକ୍ତ କରିବା ପାଇଁ ଜନ୍ତାପାଇରେ ସ୍ଥାପନ ହୋଇଛି BSF camp. Malkangiri SP Jagmohan Meena, SDPO Shravan Vivek, BSF ଅଧିକାରୀ ଅମରେଶ ଅରିଆ ଓ ଚିତ୍ରକୋଣ୍ଡା ଆଇଆଇସି ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାପନ କରାଯାଇଛି ଏହି କ୍ୟାମ୍ପ। କିଛିଦିନ ତଳେ ଚିତ୍ରକୋଣ୍ଡାରେ ପୋଲିସ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ କେତେକ ମାଓବାଦୀ ନିହତ ହୋଇଥିଲେ। ଏବେ ସେମାନଙ୍କୁ ମୂଳପୋଛ କରିବାକୁ ସିଧା ଉପଦ୍ରୁତ ଅଞ୍ଚଳରେ ଡେରା ପକାଇଛି ବିଏସ୍ଏଫ୍।
ଆଜି ଆମେ ଜନତାପାଇରେ ଗୋଟେ ବିଏସ୍ଏଫ୍ କ୍ୟାମ୍ପ ଏଷ୍ଟାବ୍ଲିଶ କରିଛୁ। ଆଜି ସବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଆଗରୁ ଇଏ ଏରିଆରେ ଯେମିତି ମାଓବାଦୀ ଲୋକ ବୁଲୁଥିଲେ और ଲୋକମାନଙ୍କୁ ହଇରାଣ କରୁଥିଲେ, ସେ ଜିନିଷକୁ ଦେଖିକି ଆମେ ଡିସିଜନ୍ ନେଇଥିଲୁ ଜନତାପାଇରେ କ୍ୟାମ୍ପ କରିବା ପାଇଁ।
ଗୁରୁପ୍ରିୟାକୁ ସୁରକ୍ଷିତ କରିବାକୁ ପୂର୍ବରୁ ସେତୁର ଦୁଇ ପାର୍ଶ୍ୱରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏହାଦ୍ୱାରା ସେତୁ ସୁରକ୍ଷିତ ହେବା ସହ ସ୍ଥାନୀୟ ଲୋକେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଆଉ ଏବେ ଜନ୍ତାପାଇରେ କ୍ୟାମ୍ପ କରି ଲୋକଙ୍କ ନିକଟତର ହୋଇପାରିଛନ୍ତି ସୁରକ୍ଷାକର୍ମୀ। ଫଳରେ ସ୍ଥାନୀୟ ଲୋକଙ୍କ ମୁହଁରେ ହସର ଲହଡ଼ି ଖେଳିଯାଇଛି।
ଏବେ ବେଶୀ ସୁବିଧା ହେଲା ବେଶୀ କ୍ୟାମ୍ପ ହେବାକୁ, ନହେଲେ ଆମକୁ ବେଶୀ ଡର ଲାଗୁଥିଲା।
ବିଏସ୍ଏଫ୍ କ୍ୟାମ୍ପ ହେଲା, ଆମେ ଖୁସିରେ ଅଛୁ ଏବେ, ଆଉ ଡରବାକୁ ମିଶା ପଡ଼ୁନାହିଁ।
ଜନ୍ତାପାଇରେ ଏହି କ୍ୟାମ୍ପ ଦ୍ୱାରା ମାଓ ଦମନ ଅଧିକ କ୍ରିୟାଶୀଳ ହେବ। ଏହାସହ ଲୋକଙ୍କ ମନରୁ ମାଓବାଦୀଙ୍କ ଡର ଧୀରେ ଧୀରେ ଦୂରେଇ ଯିବ। ମାଲକାନଗିରି ଜିଲ୍ଲା ଜନ୍ତାପାଇରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭୂମିହୀନଙ୍କୁ ମିଳିଛି ଜମି ପଟ୍ଟା, କିନ୍ତୁ ଏଯାଏଁ ମିଳିନି ଜମି। ଫଳରେ ଭଙ୍ଗା ଦଦରା ଘରେ ଅସ୍ଥାୟୀ ଭାବେ ବିତୁଛି ଜୀବନ। ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳର 17 ଆଦିବାସୀ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଅଭିଯୋଗ ହୋଇଛି, ଜମି ଚିହ୍ନଟ ପାଇଁ ଆର୍ଆଇ ମାଗୁଛନ୍ତି ଲାଞ୍ଚ। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। କିଏ ପଲିଥିନ୍ ତଳେ ରହୁଛି ତ କାହା ଘରର ଛପର ନାହିଁ। ସୁବର୍ଣ୍ଣପୁର ଉଲୁଣ୍ଡା ଅଧିଆପଡ଼ା ଗାଁର ଦୃଶ୍ୟ। ଘର ଖଣ୍ଡିଏ ନଥିବାରୁ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି 17 ଭୂମିହୀନ ପରିବାର। ସରକାରଙ୍କ ତରଫରୁ ଜମି ପଟ୍ଟା ମିଳିଥିଲେ ବି ଭୂମି ଚିହ୍ନଟ ହୋଇପାରିନଥିବାରୁ ଆଜି ଏ ସ୍ଥିତି।
15ଟା କୁଟୁମ୍ବ ଅଛୁଁ ଆମେ ତ ସେ ଛୁଆକୁ ତ ପିନ୍ଧନ୍ ପଟା ଟିକେ ହେଲେ ଖଞ୍ଜି ନାଇଁ ପାର୍ବାକେ ଆର୍ ଏକେ ପଇସା ଦେମୁ ଯେ କେନୁ ପାଇମୁ ଯେ ଦେମୁ ଆଜ୍ଞା। ଆର୍ ଆମକୁ ସେ ମାଟି ଟିଆକୁ ଚିହ୍ନେଇ ଦିଅନ୍ ଆମକୁ ଯେ ଆମେ ସେନେ ଘର ବନେଇକି ହେଲେ ରହିମୁ। ଆର୍ ଇନେ ସେନେ ରହୁଛୁଁ, ଯେ ପାଇ ସେ ଖେଦୁଛନ୍, ଆର୍ ଆମେ କେନୁ ପାଇମୁ ଯେ ଦେମୁ ଆଜ୍ଞା? ଆର୍ ପଇସା ଖୋଜୁଛନ୍।
2015-16 ମସିହାରେ 17ଟି ଭୂମିହୀନ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ପରିବାରଙ୍କୁ ସରକାର ମାଗଣାରେ ଯୋଗାଇ ଦେଇଥିଲେ 4 ଡିସିମିଲ ଲେଖାଏଁ ଭୂମି। ମାତ୍ର 2 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଜମି ଚିହ୍ନଟ ହୋଇପାରିନି। ଅଭିଯୋଗ ହୋଇଛି, ଜମି ଚିହ୍ନଟ ପାଇଁ ଲାଞ୍ଚ ମାଗୁଛନ୍ତି ରାଜସ୍ୱ ନିରୀକ୍ଷକ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆର୍ ଅଫିସ୍କେ ଗଲେ ପଇସା ଦେଲେ ଯେ ଜାଗା କରିଦମୁ ବୋଲୁଛନ୍, ନହେଲେ ପଇସା ନାଇଁ ଦେଲେ ନାଇଁ କରିଦମୁ ବୋଲୁଛନ୍। ଆର୍ ତାପରେ ଯେତେ ଆପତ୍ତି କଲେ ବି ଆଜ୍ଞା ସରକାରକେ ଆପତ୍ତି କରିକିରି ପାଚା ଖଣ୍ଡେ ଖଣ୍ଡେ ପାଇଛୁଁ। ଆଜିକେ 2 ବରଷ ହେଲାନ, ସେଟା ଆଜ୍ଞା ନୁହେଁ କିଛି ଜଣା ପଡ଼େତା। ଆର୍ ତ ଆଜ୍ଞା ଆମେ ଯେତେ ଆପତ୍ତି କଲେ ବି ଆର୍ ଅଫିସ୍କେ ଗଲେ ବି ଆମର୍ କଥା ବିଲକୁଲ ନା ଶୁଣବାର୍।
ଯଦି ସେଇ ପ୍ରକାର ରହିଛି, ମୁଁ ତ ସେମାନଙ୍କୁ କହିବି ଯେ ଆମେ ନିଶ୍ଚିତରେ ଜାଗା ଚିହ୍ନଟ କରିବୁ ତାଙ୍କର, ଏବଂ ଯଦି କୌଣସି ବ୍ୟକ୍ତି ସେଇ ପ୍ରକାର ମୁନାଫାଖୋର ହେଇକି ସେମାନଙ୍କୁ କିଛି ମାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଇନକ୍ୱାରି ହେଲା ପରେ।
ଜାଗା ଚିହ୍ନଟ ହୋଇପାରିନଥିବାରୁ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଭୂମିହୀନ ଆଦିବାସୀ ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ପରି ଏକ ଦୁର୍ଗମ ଅଞ୍ଚଳରେ ସରକାରୀ ଆବାସ ଯୋଜନା ଅପହଞ୍ଚ। ଗତ 20 ବର୍ଷ ତଳେ ବନ୍ୟା ପ୍ରଭାବିତଙ୍କୁ ମିଳିଥିବା ଇନ୍ଦିରା ଆବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ରାତି କଟାଉଛନ୍ତି। ଆସନ୍ତୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅଡ଼ପତିଗୁଡ଼ା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅଡ଼ପତିଗୁଡ଼ା। 1990 ମସିହା ନାଗାବଳୀ ନଦୀ ବନ୍ୟାରେ ଧୋଇ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗ୍ରାମ। ବାରମ୍ବାର ଦାବି ପରେ 1997 ମସିହାରେ 48ଟି ପରିବାରକୁ ଇନ୍ଦିରା ଆବାସ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ହେଲେ 20 ବର୍ଷ ପରେ ଦେଖନ୍ତୁ ଏହି ଘରର ଦୃଶ୍ୟ। କେଉଁଠି ଛାତ ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ଲୁହାଛଡ଼ ବାହାରକୁ ଚାଲି ଆସିଲାଣି। ବର୍ଷା ଦିନେ ପାଣି ଗଳୁଛି, କେତେବେଳେ ପ୍ଲାଷ୍ଟର ବି ଖସୁଛି। ଭୟଭୀତ ଅବସ୍ଥାରେ ରହୁଛନ୍ତି ବାସିନ୍ଦା।
ଏବେକୁ 20 ବର୍ଷ ହେଇଗଲା। ତେଣୁ ଆମର ଘର ଯାକ ଏବେ ଦେଖିଲେ ଘର ପ୍ରଦୂଷି ନାହିଁ। ଆମର ପୁରା ଛାତ ପୁରା ନଷ୍ଟ ହେଇଯାଇକି ରୋଡ଼ ସବୁ ବାହାର ପଡ଼ୁଛି ଆଜ୍ଞା। ସେସବୁ ସରକାର ଦୃଷ୍ଟିକି ନେଲା ବେଳକୁ ସରକାର କିଛି କାମ ଆମକୁ ନ୍ୟାୟ କରୁନାହିଁ।
20 ବର୍ଷ ହେଇଯାଉଛି, ଏବେ ଗଡ଼ି ଯାଉଛି ସବୁ ବର୍ଷା ପଡ଼ିଲେ। ଆଉ ଶୋଇବାକୁ ବେଶୀ ଅସୁବିଧା ହେଉଛି, ଘରେ ଶୋଇବାକୁ ବେଶୀ ଅସୁବିଧା ହେଉଛି, ପଡ଼ିଯାଉଛି ଛାତ, ବାହାରେ ଆସିକି ଆମେ ଶୋଉଛୁ ସାର୍।
ଘର ମରାମତି ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ହେଲେ ନୀରବ ଅଛି ପ୍ରଶାସନ। ସେପଟେ ଗ୍ରାମକୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରି ରିପୋର୍ଟ ଦେବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
1990 ମସିହାରେ ଆମେ ଘର ବଣେଇଥିଲା ସାର୍। ହେଲେ ଏବେ ନେଇକି ସେ ଘର ଛାତ ଯାକ ସବୁ ପଡ଼ିଯାଉଛି। ତାପରେ ବର୍ଷା କାଳ ଆଇଲେ ଗଳି ଯାଉଛି। ଘରେ ଶୋଇବା ପାଇଁ ଡରି ଯାଉଛନ୍ତି ଲୋକମାନେ।
ମୁଁ ତ ଏଇଟା ଆପଣଙ୍କ ଠାରୁ ବର୍ତ୍ତମାନ ଖବର ପାଉଛି। ମୁଁ ନିଶ୍ଚିତ ଭାବେ ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରିଜ ଯିଏ ଅଛନ୍ତି, ବିଡ଼ିଓ ଆଉ ଅନ୍ୟାନ୍ୟ ଅଫିସର ଅଧିକାରୀଙ୍କୁ ମୁଁ ସେମାନଙ୍କୁ ପଠେଇବି ଫିଲ୍ଡକୁ, ଯାଇକି ସେମାନେ ତଦନ୍ତ କରିକି ଆସନ୍ତୁ ପ୍ରକୃତରେ କ'ଣ ହେଇଛି, ବାସ୍ତବ ରୂପରେଖ କ'ଣ ଅଛି। ସେଇଟାକୁ ନେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।
ବନ୍ୟା ଧୋଇନେଲା ଘର, ଚାଷ ଜମି ବି ହୋଇଗଲା ବାଲିଚର। ସେପଟେ ବିପଦରେ କାଳ କାଟୁଛନ୍ତି ଗରିବ ପରିବାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।